ओडिशा के केंद्रपाड़ा जिले की एक बहन कमला मोहराना एक स्वयं सहायता समूह चलाती हैं। इस समूह की महिलाएं दूध की थैली और दूसरी प्लास्टिक पैकिंग से टोकरी और मोबाइल स्टैंड जैसी कई चीजें बनाती हैं। ये इनके लिए स्वच्छता के साथ ही आमदनी का भी एक अच्छा जरिया बन रहा है। हम अगर ठान लें तो स्वच्छ भारत में अपना बहुत बड़ा योगदान दे सकते हैं।
ମୋଦୀଙ୍କ ମୁହଁରେ କମଳା ମହାରଣାଙ୍କୁ ପ୍ରଶଂସା। ଅର୍ଥ ଉପାର୍ଜନ କରି ସାଜିଛନ୍ତି ଉଦାହରଣ। ଅଦରକାରୀ ପଲିଥିନ୍କୁ ଦେଉଛନ୍ତି ନୂଆ ରୂପ। ଅଦରକାରୀ ପଲିଥିନ୍କୁ ଦରକାରୀ ଜିନିଷର ରୂପ ଦେଉଛନ୍ତି କମଳା ମହାରଣା। ଆଉ ଏବେ ମନ୍ କି ବାତ୍ରେ କେନ୍ଦ୍ରାପଡ଼ାର କମଳା ମହାରଣାଙ୍କ ପ୍ରତି ପ୍ରଧାନମନ୍ତ୍ରୀଙ୍କ ଛୁଟୁଛି ପ୍ରଶଂସା। ସେ କ୍ଷୀର ପ୍ୟାକେଟ୍ ଜରି ଓ ଅଦରକାରୀ ପ୍ଲାଷ୍ଟିକରୁ ବିଭିନ୍ନ ସାମଗ୍ରୀ ତିଆରି କରିପାରୁଛନ୍ତି। ଆଉ ଏଥିଯୋଗୁଁ 25ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରଶଂସା କରିଛନ୍ତି।
ଏଇ ଜରି କାମ କରିଥିବାରୁ ପ୍ରଧାନମନ୍ତ୍ରୀ ପଠେଇଛନ୍ତି ଏ ଲୋକଙ୍କୁ।
କ'ଣ ପାଇଁ ପଠେଇଛନ୍ତି?
ମିଡ଼ିଆ ଆସିକିରି ଫଟୋ ଉଠେଇକି ନେବାରୁ ପ୍ରଧାନମନ୍ତ୍ରୀ ପାଖରେ ଯାଇ ପହଞ୍ଚିଲେ। ପ୍ରଧାନମନ୍ତ୍ରୀ ଆଜି ମୋ ଦୁଆର ମୁହଁକୁ ପଠେଇଛନ୍ତି। ସେଦିନର କାହାଣୀ, ବହୁ ଲୋକ, ମୁଁ ଯେଉଁ ଷ୍ଟଲରେ ବସିଲି, ବହୁତ ସବୁ ଯାତ୍ରୀ ମୋ ପାଖରେ ଆସି ପଚାରି ବୁଝିକି ଯାଆନ୍ତି, କିଛି ନିଅନ୍ତି। କିଛି ଯଦି ନ ନିଅନ୍ତି, ମୋତେ ଷ୍ଟଲ୍ ବାଲା ପଚାରିଲେ, କହିଲେ କ'ଣ ବିକ୍ରି ହେଲା? ମୁଁ କହିଲି ବିକ୍ରି ନ ହଉ, ନହେଲା ନାହିଁ, କ'ଣ ହେଇଗଲା, ମୁଁ ଗୋଟା କାମ ଆଣିଛି, ସବୁ ଲୋକ ତ ଦେଖିଲେ, ଆଉ କ'ଣ ଦେଖିଲେ, ମୋର ତ ସେଥିରେ ଆନନ୍ଦ ପାଇଗଲି। ଆଉ ମୋଦି ଭଗବାନ ଭଳିଆ ମଣିଷକୁ ମୁଁ ଆଉ କ'ଣ କହିବି? ମୋର କିଛି ଭାଷା ନାହିଁ ନା ମୁଁ କିଛି କହିପାରିବି। ଏତେ ଖୁସିରେ ମୁଁ ଆନନ୍ଦ ହେଇଯାଇଛି ଯେ ମୁଁ ଆଉ କିଛି ଜାଣିପାରୁନି। ତ ମୁଁ ତ ସହଜେ ମୂର୍ଖ ଲୋକ।
କମଳାଙ୍କ ବିଶେଷତ୍ୱ ହେଲା ସିଏ ଅଦରକାରୀ ପ୍ଲାଷ୍ଟିକକୁ ନୂଆ ରୂପ ଦେଉଛନ୍ତି। 60 ବର୍ଷ ବୟସରେ ମଧ୍ୟ ସଫଳତାର ପାହାଚରେ ଅଛନ୍ତି କମଳା ମହାରଣା। ଖାଲି ସେତିକି ନୁହଁ, ଏଥିସହ ସେ ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ଟୋକେଇ ଓ ମୋବାଇଲ ଷ୍ଟାଣ୍ଡ ମଧ୍ୟ ତିଆରି କରୁଛନ୍ତି। ସାଧାରଣତଃ ନିଜ ଘରେ ବିଭିନ୍ନ ସାମଗ୍ରୀ ବ୍ୟବହାର କରିବା ପରେ ଲୋକେ ତାକୁ ଫୋପାଡ଼ି ଦିଅନ୍ତି, ଯାହା ପରିବେଶକୁ ଦୂଷିତ କରିଥାଏ। ଠିକ୍ ଏତିକି ବେଳେ କମଳା ଏହି ସବୁ ପଲିଥିନ୍କୁ କାମରେ ଲଗାଇ ପରିବେଶକୁ ସୁରକ୍ଷା ରଖିବାରେ ଆଗେଇ ଆସିଛନ୍ତି। ଘରେ ବସି ବସି ସମୟ ନଷ୍ଟ କରିବା ଅପେକ୍ଷା କିଛି କରିବା ପାଇଁ ଚିନ୍ତା କରି ଅଦରକାରୀ ପଲିଥିନ୍କୁ ନେଇ ଏହି ଅଭିଯାନ ଆରମ୍ଭ କରିଛନ୍ତି। କମଳା ମହାରଣା ପଲିଥିନ୍ରେ ବିଭିନ୍ନ ଘରକରଣା ଜିନିଷ ତିଆରି କରିବାରେ ସିଦ୍ଧହସ୍ତ। ସେ ପେଡ଼ି, ପାଚିଆ, ଡାଲା, ବିଛଣା, ପାପୋଛ, ବଡ଼ି ଓ ପାମ୍ପଡ଼ ଶୁଖାଇବା ପାଇଁ ଝାମ୍ପି ମଧ୍ୟ ନିର୍ମାଣ କରିଥାନ୍ତି। ଏଥିସହ ମନି ପର୍ସ ଓ କାନ୍ଥରେ ଟଙ୍ଗାଇବା ପାଇଁ ବିଭିନ୍ନ ସାମଗ୍ରୀ ନିର୍ମାଣ କରୁଛନ୍ତି। ତାଙ୍କଠାରୁ ପ୍ରେରଣା ପାଇ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ପଲିଥିନ୍ରେ ମଧ୍ୟ ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।